ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ବିବାଦ ମଧ୍ୟରେ ରାଜ୍ୟରେ ସ୍ୱୟଂ ଶାସନ ପାଇଁ ସୁପାରିଶ କରିଛନ୍ତି ଷ୍ଟାଲିନ। ରାଜ୍ୟ ସରକାରଙ୍କର କ୍ଷମତା ବୃଦ୍ଧି କରିବା ପାଇଁ ଏକ କମିଟି ଗଠନ କରାଯାଇଥିବା ମଙ୍ଗଳବାର ବିଧାନସଭାରେ ଘୋଷଣା କରିଛନ୍ତି ଷ୍ଟାଲିନ।
ஓய்வு பெற்ற தலைமை நீதிபதி பி.
ରାଜ୍ୟପାଳଙ୍କ ସହିତ ବିବାଦ ବଢୁଥିବାରୁ ରାଜ୍ୟର ସ୍ୱୟଂ ଶାସନ ପାଇଁ ସୁପାରିଶ କରିବା ଲାଗି ଏହି ପ୍ୟାନେଲ ଗଠନ କରାଯାଇଥିବା ଷ୍ଟାଲିନ କହିଛନ୍ତି।
ராஜமன்னார் அவர்கள் தலைமையில் உயர்மட்ட குழுவினை அமைத்தார்கள். நாட்டிலேயே முதல் முறையாக
ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କୁରିଆନ ଜୋସେଫଙ୍କ ଅଧ୍ୟକ୍ଷତାରେ ଏହି କମିଟିରେ ପୂର୍ବତନ ଆଇଏଏସ୍ ଅଫିସର ଅଶୋକ ବର୍ଦ୍ଧନ ସେଟ୍ଟି ଓ ମୁ ନାଗରାଜନ ବି ସାମିଲ ରହିବେ।
1971ஆம் ஆண்டு ராஜமன்னார் குழு தனது அறிக்கையை வழங்கியது. அந்த குழுவின் முக்கிய பரிந்துரைகளை 51 ஆண்டுகளுக்கு முன்பு 1974ஆம் ஆண்டு ஏப்ரல் 16ஆம் நாள் இதே சட்டமன்றத்தில் தீர்மானமாகவும் தலைவர் கலைஞர் நிறைவேற்றினார்.
ତେବେ ଏହା ଏକ ଅତ୍ୟନ୍ତ ବିବାଦୀୟ ପଦକ୍ଷେପ ଏବଂ କେନ୍ଦ୍ରର ପ୍ରଭାବକୁ ଗୌଣ କରିବା ପାଇଁ ରାଜ୍ୟ ସରକାରଙ୍କର ଏକ ଯୋଜନାବଦ୍ଧ ପ୍ରୟାସ ବୋଲି ରାଜ୍ୟ ବିରୋଧୀ ଦଳ ନେତାମାନେ ଦାବି କରିଛନ୍ତି। ମାତ୍ର ଶାସକ ଡିଏମ୍କେ କହିଛି, ଷ୍ଟାଲିନଙ୍କ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ରାଜ୍ୟକୁ ଅଧିକ କ୍ଷମତା ଦେବା ଏବଂ କେନ୍ଦ୍ର ସହିତ ସମ୍ପର୍କକୁ ସୁଦୃଢ଼ କରିବା।
இதனைத் தொடர்ந்து ஒன்றிய மாநில அரசுகளுக்கு இடையேயான உறவுகளை மேம்படுத்திட ஒன்றிய அரசின் சார்பில் 1983ஆம் ஆண்டில் சர்க்காரியா தலைமையிலான ஆணையம், 2004ஆம் ஆண்டில் உச்சநீதிமன்ற நீதிபதி பூஞ்சி தலைமையிலான குழு ஆகியவை அமைக்கப்பட்டு அவற்றின் சார்பில் ஆயிரக்கணக்கான பக்கங்களை கொண்ட அறிக்கை.
ତାମିଲନାଡୁ ବିଧାନସଭାକୁ ସମ୍ବୋଧିତ କରି ଷ୍ଟାଲିନ କହିଛନ୍ତି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବା ପାଇଁ ଏହି କମିଟି ଗବେଷଣା କରି ସୁପାରିଶ ଦେବ। ରାଜ୍ୟର ଆଇନଗତ ବିଷୟଗୁଡ଼ିକୁ କିପରି ପୁନରୁଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ଷ୍ଟାଲିନ କମିଟିକୁ ଅନୁଧ୍ୟାନ କରିବାକୁ ମଧ୍ୟ କହିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଯେ କେନ୍ଦ୍ର ଏବଂ ଷ୍ଟାଲିନଙ୍କ ଭିତରେ ଅନେକ ବିବାଦୀୟ ପ୍ରସଙ୍ଗ ଭିତରେ ଇଏ ସ୍ୱୟଂ ଶାସନ ପାଇଁ ପଦକ୍ଷେପ ନେଇଛନ୍ତି ଷ୍ଟାଲିନ। ତାମିଲନାଡୁରେ ସ୍ୱୟଂ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ବଡ଼ ପଦକ୍ଷେପ। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ ଯେ ରାଜ୍ୟ ସରକାରଙ୍କର କ୍ଷମତା ବଢ଼ାଇବା ପାଇଁ ସ୍ୱତନ୍ତ୍ର କମିଟି ଗଢ଼ିଛନ୍ତି ଷ୍ଟାଲିନ। ରାଜ୍ୟର କ୍ଷମତା କେମିତି ବଢ଼ିବ, କମିଟିରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଏବଂ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ମଧ୍ୟ ଏହି କମିଟିରେ ମଧ୍ୟ ରହିଛନ୍ତି। ତିନି ଜଣିଆ କମିଟିର ଅଧ୍ୟକ୍ଷତା କରିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କୁରିଆନ ଜୋସେଫ। ଇଏ ଗୋଟେ ଉଚ୍ଚସ୍ତରୀୟ କମିଟି ଗଢ଼ିଛନ୍ତି ଷ୍ଟାଲିନ। କମିଟିର ସଦସ୍ୟ ପୂର୍ବତନ ଆଇଏଏସ୍ ଅଶୋକ ବର୍ଦ୍ଧନ ସେଟ୍ଟି, ମୁ ନାଗରାଜନ ମଧ୍ୟ ଏହି କମିଟିରେ ରହିଛନ୍ତି ଏବଂ ରାଜ୍ୟର ଆଇନଗତ ବିଷୟଗୁଡ଼ିକର ପୁନରୁଦ୍ଧାର ନେଇ ଏହି କମିଟି ଅନୁଧ୍ୟାନ କରିବ, ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବ। 2026 ଜାନୁଆରୀ ସୁଦ୍ଧା ରାଜ୍ୟ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ଦେବ ଏହି କମିଟି ଏବଂ 2028 ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଯେ ବିଗତ କିଛି ଦିନ ଭିତରେ ରାଜ୍ୟପାଳଙ୍କ ସହିତ ଏ ଷ୍ଟାଲିନଙ୍କର ବିବାଦ ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲା, ଆଉ ତାର ଭିତରେ ଏହି ପଦକ୍ଷେପକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ବିରୋଧୀ ମଧ୍ୟ ଷ୍ଟାଲିନକୁ କାଉଣ୍ଟର କରିଛନ୍ତି ଯେ କେନ୍ଦ୍ରର କ୍ଷମତାକୁ ଗୌଣ କରିବା ପାଇଁ ଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର, ଯୋଜନାଗତ ଗୋଟେ ନିଷ୍ପତ୍ତି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଅଧିକାର ଲଢ଼େଇ, ଷ୍ଟାଲିନଙ୍କ ବିରୋଧ ଯେ କୋଉ କୋଉ ପ୍ରସଙ୍ଗରେ ନିକଟରେ ଷ୍ଟାଲିନ ଆଉ କେନ୍ଦ୍ର ସରକାରଙ୍କ ଭିତରେ ବିବାଦ ରହିଛି, ସେ ପ୍ରସଙ୍ଗର କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ହିନ୍ଦୀ ରାଷ୍ଟ୍ରଭାଷା ନୁହଁ କହି ଇଏ ବିରୋଧ କରିଥିଲେ ଷ୍ଟାଲିନ, ଯେତେବେଳେ ନ୍ୟାସନାଲ ଏଜୁକେସନ ପଲିସି ବା ଜାତୀୟ ଶିକ୍ଷାନୀତି 2020 ଅନୁସାରେ ତିନି ଭାଷା ଫର୍ମୁଲାକୁ ବିରୋଧ କରିଥିଲେ ଷ୍ଟାଲିନ ଏବଂ ହିନ୍ଦୀ ଗୋଟିଏ ରାଷ୍ଟ୍ରଭାଷା ନୁହେଁ କିଛି ଏଭଳି ମଧ୍ୟ ମନ୍ତବ୍ୟ ରଖିଥିଲେ। ହିନ୍ଦୀ ଭାଷାକୁ ରାଜ୍ୟ ଉପରେ ଲଦି ଦିଆଯାଉଥିବାର ଅଭିଯୋଗ ହୋଇଥିଲା ଯେ ଦୁଇଭାଷୀ ଫର୍ମୁଲା ବର୍ତ୍ତମାନ ସମୟରେ ରାଜ୍ୟରେ ଚାଲିଛି, କିନ୍ତୁ ଯେଉଁ ଏନ୍ଇପି ଆସିଛି, ନ୍ୟାସନାଲ ଏଜୁକେସନ ପଲିସି ବା ଜାତୀୟ ଶିକ୍ଷାନୀତିକୁ ବିରୋଧ କରିବା ପରେ 2500 କୋଟି ପାଣ୍ଠି କେନ୍ଦ୍ର ତାମିଲନାଡୁକୁ ଦେଇନଥିବା ମଧ୍ୟ ଇଏ ବଡ଼ ଅଭିଯୋଗ ଆଣିଥିଲେ ଷ୍ଟାଲିନ। ନିଟ୍ ପରୀକ୍ଷାକୁ ବି ଷ୍ଟାଲିନ ବିରୋଧ ମଧ୍ୟ କରିଥିଲେ ଯେ ଯେଉଁଭଳି ପ୍ରକାରେ ନିଟ୍ ପ୍ରେସରରେ ଯେଉଁମାନେ ରୁରାଲ ଏରିଆର ଛାତ୍ରଛାତ୍ରୀ ରହିଛନ୍ତି ସେମାନେ କେମିତି ଆତ୍ମହତ୍ୟା କରୁଛନ୍ତି ଏବଂ ଏ ନିଟ୍କୁ ପୁରା ଉଠେଇ ଦେବା କଥା ବୋଲି ଯାହା ମଧ୍ୟ ଷ୍ଟାଲିନ କହୁଛନ୍ତି, ବିରୋଧ କରୁଛନ୍ତି। ଡିଲିମିଟେସନକୁ ମଧ୍ୟ ଷ୍ଟାଲିନଙ୍କ ବିରୋଧ ମଧ୍ୟ ରହିଥିଲା, ଯେଉଁଭଳି ପ୍ରକାରେ ସଂସଦୀୟ ନିର୍ବାଚନ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣର ନିଷ୍ପତ୍ତିକୁ ମଧ୍ୟ ବିରୋଧ କରିଥିଲେ, କେନ୍ଦ୍ର ସହିତ ମୁହାଁମୁହିଁ ହୋଇଥିଲେ। ଏବଂ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଡିଲିମିଟେସନ ବିରୋଧରେ ବିରୋଧୀ ଦଳକୁ ନେଇକି ମଧ୍ୟ ବୈଠକ କରିଥିଲେ, ଯେଉଁମାନେ ବିଜେପି ବିରୋଧୀ ଦଳଗୁଡ଼ିକ ରହିଛନ୍ତି ସେମାନଙ୍କୁ ନେଇକି ଡାକିକି ଗୋଟେ ବୈଠକ ମଧ୍ୟ ଏ ଡିଲିମିଟେସନ ପ୍ରସଙ୍ଗରେ କରିଥିଲେ ଷ୍ଟାଲିନ। ଆଉ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ସହିତ ବିବାଦ ମଧ୍ୟ ଆପଣ ଜାଣିଥିବେ, ଯେଉଁଭଳି ରାଜ୍ୟପାଳଙ୍କ ସହିତ ବିବାଦ ମଧ୍ୟ ଲାଗି ରହିଥିଲା। ରାଜ୍ୟପାଳ ଆଉ ଆର୍.ଏନ୍. ରବିଙ୍କୁ ନେଇ ଷ୍ଟାଲିନଙ୍କ ବିବାଦ ଇଏ ବହୁତ ଚର୍ଚ୍ଚିତ ଯେ ତାମିଲନାଡୁ ବିଧାନସଭା ଦ୍ୱାରା ଯେଉଁ ସବୁ ବିଲ୍ ପାରିତ ହେଉଥିଲା ତାକୁ ରାଜ୍ୟପାଳ ଅନୁମୋଦନ ମଧ୍ୟ ଦଉନଥିଲେ ଏବଂ ଏ ମାମଲା ମଧ୍ୟ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲା ଆଉ ସୁପ୍ରିମକୋର୍ଟରେ ମଧ୍ୟ ଏ ବିଜୟ ହାସଲ କରିଥିଲେ ଷ୍ଟାଲିନ। ରାଜ୍ୟ ବିଲ୍କୁ ରାଜ୍ୟପାଳ ଅଟକାଉଥିବାର ଅଭିଯୋଗ ହୋଇଥିଲା। ପାଖାପାଖି 10ଟି ବିଲ୍କୁ ନେଇ ସୁପ୍ରିମକୋର୍ଟ ଯାଇଥିଲେ ଷ୍ଟାଲିନ ଏବଂ ଏଥିରେ ବିଜୟ ମଧ୍ୟ ହୋଇଥିଲେ। ସେ ତୀବ୍ର ଭର୍ତ୍ସନା କରିଥିଲେ ରାଜ୍ୟପାଳଙ୍କ ଆଭିମୁଖ୍ୟକୁ ସୁପ୍ରିମକୋର୍ଟ ଆଉ ଏଇ 10ଟି ବିଲ୍କୁ ମଧ୍ୟ ସ୍ୱୀକୃତି ଦେଇଥିଲେ। ଏ କିଛି ତଥ୍ୟ ଆପଣ ଦେଖୁଥିଲେ ଯେଉଁ ସବୁ ପ୍ରସଙ୍ଗରେ ଷ୍ଟାଲିନ ଆଉ କେନ୍ଦ୍ର ମଧ୍ୟରେ ବିବାଦ ବଢୁଥିଲା ଆଉ ଯେଉଁଥିପାଇଁ ଷ୍ଟେଟ୍ ଅଟୋନୋମି ବା ସ୍ୱୟଂ ଶାସନ ପାଇଁ ଯେଉଁ କମିଟି ବର୍ତ୍ତମାନ ସମୟରେ ଗଠନ କରିଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତିନିଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଏମ୍.କେ. ଷ୍ଟାଲିନଙ୍କର, ନରେନ୍ଦ୍ର ମୋଦିଙ୍କର, ମମତା ବାନାର୍ଜୀଙ୍କର। ଏଇ ଦୃଶ୍ୟ ଆମେ ଏଥିପାଇଁ ରଖିଛୁ ଯେ ଆପଣ ସବୁବେଳେ ଦେଖିଥିବେ ଯେ କେମିତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଥିଲେ ମୋଦିଙ୍କୁ ଯେ ମମତାଙ୍କ ପରେ ଷ୍ଟାଲିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମରୁ ଯେମିତି ବିରୋଧ କରି ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏବେ ଠିକ୍ ସେମିତି ବିରୋଧ କରିବା ଆରମ୍ଭ କରିଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଘୋଷଣାକୁ ମମତା ବିରୋଧ କରିଥିବାର ଅନେକ ସମୟରେ ଦେଖିବାକୁ ମିଳିଛି। ୱାକଫ ବିଲ୍କୁ ମଧ୍ୟ ନିଜ ରାଜ୍ୟରେ ବା ପଶ୍ଚିମବଙ୍ଗରେ ଲାଗୁ କରାଇ ଦେବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ମମତା। ସେହିପରି ଏକ ଦେଶ ଏକ ନିର୍ବାଚନ, ଡିଲିମିଟେସନ ଭଳି ଅନେକ ପ୍ରସଙ୍ଗରେ ମମତା ବାନାର୍ଜୀ ବିରୋଧ କରି ଆସିଛନ୍ତି। ବିରୋଧୀ ଭାବେ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଟକ୍କର ଦେଇଛନ୍ତି ମମତା। ଏପରିକି ପଶ୍ଚିମବଙ୍ଗରେ କୌଣସି କେନ୍ଦ୍ର ନୀତି ଚାଲିବନି ବୋଲି ସବୁବେଳେ ମମତା ଚେଷ୍ଟା କରିଥାନ୍ତି। ଆଉ ଏବେ ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରୋଧ କରୁଛନ୍ତି ଏମ୍ କେ ଷ୍ଟାଲିନ। ଏହା ସହିତ କେନ୍ଦ୍ର ସରକାରଙ୍କ ନୀତିକୁ ବି ନିଜ ରାଜ୍ୟରେ କିଭଳି ଲାଗୁ ନ କରାଯାଇ ପାରିବ, ସେ ନେଇ ମଧ୍ୟ କାମ କରୁଛନ୍ତି। ତେବେ ଷ୍ଟାଲିନଙ୍କର ସ୍ୱୟଂ ଶାସନ ପାଇଁ ପଦକ୍ଷେପ ଏବେ ଜାତୀୟ ରାଜନୀତିରେ ଆଲୋଚନାର କେନ୍ଦ୍ର ମଧ୍ୟ ପାଲଟିଛି। ଯେଉଁଭଳି ପ୍ରକାର ଡାଇରେକ୍ଟ ଚ୍ୟାଲେଞ୍ଜ କରିଛନ୍ତି ମୋଦିଙ୍କୁ ଯେ ଆପଣଙ୍କ ସବୁ ପାୱାର ଆପଣ ରଖିପାରିବେନି, ମନମାନି ଆଉ କେନ୍ଦ୍ରର ଚଳିବନି, ଯେଉଁଥିପାଇଁ ଏ କମିଟି ମଧ୍ୟ ଗଠନ କରିଛନ୍ତି। ଆଉ ଷ୍ଟାଲିନଙ୍କ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ମଧ୍ୟ ବେଶ ଚର୍ଚ୍ଚା। ଯେହେତୁ ଇଲେକ୍ସନ ରହିଛି ତାମିଲନାଡୁରେ ଆଗାମୀ ବର୍ଷ 2026ରେ ବିଧାନସଭା ନିର୍ବାଚନ, ଆଉ ତା ପୂର୍ବରୁ ଏ ନିଷ୍ପତ୍ତିକୁ ନେଇକି ବିରୋଧୀ ମଧ୍ୟ ସମାଲୋଚନା କରିଛନ୍ତି ଷ୍ଟାଲିନଙ୍କୁ ଯେ କେନ୍ଦ୍ରର କ୍ଷମତାକୁ ଗୌଣ କରିବା ପାଇଁ ଏ ନିଷ୍ପତ୍ତି ବୋଲି ମଧ୍ୟ ଯାହା ଅଭିଯୋଗ ସେମାନେ କରୁଛନ୍ତି।